ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ଅଣ୍ଡା। ଆଜି ଅଣ୍ଡାରେ ଆମେ ନୂଆ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏ ଅଣ୍ଡାରେ ଆମେ କ'ଣ ରେସିପି ବନାଉଛେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ବି ଦେଇ ଦେଇଛି। ଏ ପାଣିରେ ଅଣ୍ଡା ପକେଇବା। ଆଳୁ ଦୁଇଟା କାଟି ଦେଇଛି, ଏବେ ଆଳୁ ଦୁଇଟା ପକେଇଦେବା। ଏବେ ଘୋଡ଼େଇ ଦେବା। ଏବେ ଆଳୁ ଅଣ୍ଡା ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଏବେ ଥାଳି କାଢ଼ିଦେବା। କାଢ଼ିକି ଦେଖିବା। ଏବେ ଅଣ୍ଡା ଆଳୁ ସିଝିଗଲାଣି। ଅଣ୍ଡା ଆଳୁ ପୁରା ଭଲସେ ସିଝିଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ସିଝିଗଲାଣି। ଏବେ ତାକୁ ତଳକୁ କାଢ଼ିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଅଣ୍ଡା ଆଳୁ ଥଣ୍ଡା ହେଇଗଲାଣି। ଏବେ ଚୋପା ଛଡ଼େଇଦେବା। ଏବେ ଅଣ୍ଡା ଆଳୁରୁ ଚୋପା ଛଡ଼ା ସରିଗଲା। ଏବେ ଏଇ କଣ୍ଟା ଚାମଚିରେ ଏଇ ଅଣ୍ଡାକୁ ଚାରିପଟ ବୁଲେଇ ବୁଲେଇ କଣା କରିଦେବା। ଏଇଭଳି ପ୍ରୋସେସିଂରେ ଆଉ ତିନିଟା ଅଣ୍ଡା କଣା କରିଦେବା। ଏବେ ସବୁତକ ଅଣ୍ଡା କଣା କରିଦେଲି। ଚାମଚ କାଠି ଏ ଅଣ୍ଡାରେ ଏମିତି ଗେଞ୍ଜିବା। ଏଇଭଳି ପ୍ରୋସେସିଂରେ ଆଉ ତିନିଟା ଅଣ୍ଡା ବନେଇଦେବା। ଏବେ ସବୁତକ ଅଣ୍ଡା ବନେଇଦେଲେ। ଏ ପିଆଜ ଦୁଇଟା ଟିକ ଟିକ କରି କାଟି ଦେଇଛି, କଞ୍ଚା ଲଙ୍କା ଦୁଇଟା ଟିକ ଟିକ କରି କାଟି ଦେଇଛି। ଏବେ ଆଳୁ ଉପରେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଲଙ୍କା ଗୁଣ୍ଡ ଅଳ୍ପ ପକେଇବା। ଏବେ ପୁରା ଭଲସେ ଚକଟି ଦେବା। ଏବେ ଆଳୁ ଚକଟା ସରିଗଲା। ଏବେ ଅଣ୍ଡା ଚାରିପଟ ଏ ଆଳୁ ଚକଟା ପୁରା ଭଲସେ ଆମେ ଏମିତି ବୁଲେଇକି ଦେଇଦେବା। ଏଇଭଳି ପ୍ରୋସେସିଂରେ ଆଉ ତିନିଟା ଅଣ୍ଡାରେ ଏ ଆଳୁ ଚକଟା ଭଲସେ ବୋଳିଦେବା। ଏବେ ଚାରିଟା ଅଣ୍ଡାରେ ଆଳୁ ଚକଟା ପୁରା ଭଲସେ ବୋଳିଦେଲେ। ସୁଜି ଅଳ୍ପ ଆଣିଛି। ଏବେ ଆକୁ ଏଇ ସୁଜିରେ ପୁରା ଭଲସେ ଏମିତି ବୁଲେଇକି ତାକୁ ଚାରିପଟ ବୋଳିଦେବା। ଏବେ ଚାରିଟା କରେ ସୁଜି ପୁରା ଭଲସେ ବୋଳିଦେଲି। ଏବେ ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ବି ଦେଇ ଦେଇଛି। ଏବେ ଏଇ ଅଣ୍ଡାଟା ଫଟେଇବା। ଏବେ ଲୁଣ ଅଳ୍ପ ପକେଇଦେବା। ଏବେ ଚାମଚରେ ପୁରା ଭଲସେ ଫେଣ୍ଟି ଦେବା। ଏବେ ଅଣ୍ଡାରେ ପୁରା ଭଲସେ ଏମିତି ବୁଡ଼େଇ ଦେବା। ଏବେ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା। ଏବେ ଏଇ ଥାଳିରେ ରଖିବା। ଏବେ ରେଡି ହେଇଗଲା ଗୋଟା ଅଣ୍ଡା ଲଲିପପ୍, ପୁରା ରେଡି। ନିଅ, ଟେଷ୍ଟ କର।
ଆଜି ଜିନା କ'ଣ ବନେଇଛ?
ଗୋଟା ଅଣ୍ଡା ଲଲିପପ୍।
ଗୋଟା ଅଣ୍ଡା ଲଲିପପ୍?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଗୋଟା ଅଣ୍ଡା ଲଲିପପ୍। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ତା ସହିତ ଅଛି ଟମାଟୋ ସସ୍ ଆଉ ଚିଲି ସସ୍। ଏବେ ଗୋଟା ଅଣ୍ଡା ଲଲିପପ୍ ଏଇ ଟମାଟୋ ଚିଲି ସସ୍ରେ ଏମିତି ମଡ଼େଇ ଦେବା, ମଡ଼େଇକି ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ବଢ଼ିଆ ଲାଗୁଛି, ଗରମା ଗରମ ଅଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଗୋଟା ଅଣ୍ଡା ଲଲିପପ୍ ଫାର୍ଷ୍ଟ କ୍ଲାସ୍ ଅଛି, ମସ୍ତ ଅଛି, ବହୁତ ବଢ଼ିଆ ହେଇଛି।